ସାର୍ ଅଛନ୍ତି, ତାଙ୍କୁ ତ ଦେଇ ଆମକୁ ସ୍ୱାଗତ କରୁଛୁ। ଆମର ସମିତି ସଭ୍ୟ ସାର୍ ଅଛନ୍ତି, ତାଙ୍କୁ ବି ଉତ୍ତରାୟଣ ଦେଇ ଆମେ ସମ୍ମାନିତ କରୁଛୁ। ତ ସହିତ ଆମେ ପ୍ରୋଗ୍ରାମ କରିଅଛୁ, ତାଙ୍କୁ ବି ସମ୍ମାନିତ କରୁଛୁ। ଆମର ଜିଲ୍ଲା ମତ୍ସ୍ୟ ଅଧିକାରୀ ତାଙ୍କୁ ସମ୍ମାନିତ।
ମାନେ ମାଛ ଚାଷ ଯାହାର ବା ମାଛ ଧରା ଯାହାର, ମାଛ ଚାଷ ଯାହାର କେତେ ସୁଖ ତାହାର, ଦୁନିଆକୁ ଯୋଗାଏ ସେ ପୁଷ୍ଟିକର ଆହାର। ପୁଷ୍ଟିକର ଆହାର ଆମ ଆପଣମାନେ ହିଁ ଦୁନିଆକୁ ଯୋଗାଉଛନ୍ତି। ମାଛ ଚାଷ ଯିଏ କରୁଛନ୍ତି ବା ମାଛ ଯିଏ ଧରୁଛନ୍ତି, ମାଛରେ ରୋହି ମାଛରେ ପ୍ରୋଟିନ୍ ଆରାଉଣ୍ଡ 40% ମାକ୍ସିମମ୍, ମାନେ ଯେତେ ମାଛ ଅଛି ରୋହି ମାଛରେ ପ୍ରୋଟିନ୍ କଣ୍ଟେଣ୍ଟଟା।
ଯଦି କିଛି ହେଲା, ଆମ ପ୍ରପର୍ଟି ଭଳି ହେଲା, ଆପଣ ଏଫଆଇଆର ଦେଇଦେବେ ପୋଲିସରେ, ଆମ ଲିଜ୍ ଜାଗାରେ ଅନ୍ୟ ଲୋକ ମାଛ ମାରୁଛନ୍ତି କରିବେ ନା, ନହେଲେ ନାହିଁ କେମିତି ହେବ?
99191919। ସବୁ ଯାକ 19 ମାର।
ଆପଣଙ୍କ ପରିଚୟଟା?
ମୋ ପରିଚୟ ବଡ଼ମାଧପୁର ସମିତି ଓ ଛତରପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷା।
କ'ଣ କହିବେ, ମତ୍ସ୍ୟ ବିଭାଗ ତରଫରୁ ଆସୁଛି ଜାଆଁଳ ଛାଡ଼ିବା ପାଇଁ, କ'ଣ କହିବେ ସେ ବିଷୟରେ?
ଜାଆଁଳ ଛାଡ଼ିବା ହେଲେ ଆମର ଓଡ଼ିଶା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଏକ ଭଲ ପଦକ୍ଷେପ। ତେଣୁ ଗ୍ରାମବାସୀଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ମାନେ ଜାଆଁଳ ଛାଡ଼ିବା ଯେଉଁ ଉଦ୍ଦେଶ୍ୟ ରହିଛି, ମତ୍ସ୍ୟଜୀବୀମାନେ କେମିତି ଆଗକୁ ଉପକୃତ ହୋଇପାରିବେ, ତାଙ୍କର ଖର୍ଚ୍ଚ ନିଜେ ବହନ କରିପାରିବେ। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଉଛି।
ଶମ୍ଭୁନାଥ ସ୍ୱାଇଁ, ପଟଲାମପୁର ସମିତି ସଭ୍ୟ, ଛତ୍ରପୁର ବ୍ଲକ।
କ'ଣ କହିବେ, ଜାଆଁଳ ସଭା ହେଇଥିଲା, କ'ଣ କହିବେ ସେ ବିଷୟରେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁକି ପଦକ୍ଷେପ ନେଇଛନ୍ତି, ଆମ ପଟଲାମପୁର ପଞ୍ଚାୟତବାସୀ ବହୁତ କିଛି ଖୁସିର ଲହରୀ ଖେଳିଯାଇଛି ଯେ ଏଠି ଆମର ଗୋଟେ କଂସାରୀ ଗଣ୍ଡ ପଟଲାମପୁର ପଞ୍ଚାୟତରେ ଅଛି। ଏଠି କିଛି ମତ୍ସ୍ୟଜୀବୀ ବି ଅଛନ୍ତି। ତ ସେଥିପାଇଁ ସେଠି ମାଛ ଚାଷରେ ତାଙ୍କେ ଜୀବନ ଜୀବିକା ଚାଲିଛି ସେଥିରେ। ତ ଆଜି ଫିସରୀ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆମର ଯେଉଁ ମାଛ ଯାହାଳ ଆଣିକି ଛାଡ଼ିଛନ୍ତି, ସେଥିପାଇଁ ଆମେ ଆଜି ପଟଲାମପୁର ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଫିସରୀ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ବିଧାୟକଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ନିରଞ୍ଜନ ପ୍ରଧାନ, ପଟଲାମପୁର ସରପଞ୍ଚ।
କ'ଣ କହିବେ, ଆଜି କ'ଣ ସଭା ହେଇଥିଲା ଜାଆଁଳ ଛାଡ଼ିବା ବିଷୟରେ?
ଆଜି ଆମର ଏ କଂସାରୀଗଣ୍ଡ ଋଷିକୁଲ୍ୟାରେ ଯାଆଁଳ ଛାଡ଼ିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଆମର ଓଡ଼ିଶା ସରକାରଙ୍କ ଏଇଟା ଗୋଟେ ନୂଆ ଅଭିଳାଷ। ଆଉ ଆମର ଏ ଯାଆଁଳ ଛାଡ଼ିବା ଦ୍ୱାରା ଆମର ଏ ସମାଜ, ଆମର ଏଇଠି ବହୁତ ଅଛନ୍ତି ଧୀବର ଜାତିର, ପ୍ରାୟ 200 ଘର ବସ୍ତି ଅଛନ୍ତି। ସେମାନେ ଆର ଉପଯୁକ୍ତ ଉପକାର ପାଇପାରିବେ। ଯାଆଁଳ ଛାଡ଼ିବା ଦ୍ୱାରା ଆମର ଯେଉଁ ଏ ଅଞ୍ଚଳରେ ମାଛ ଅଭାବ ରହୁଥିଲା, ଆଉ ଅଭାବ ରହିବନି। ଆଉ ମତ୍ସ୍ୟଜୀବୀମାନେ ମଧ୍ୟ ତାଙ୍କର ଜୀବନ ଜୀବିକା ବଞ୍ଚେଇ ପାରିବେ। ଏଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ।
ଚରଣ ବସ୍ତିଆ, ଜିଲ୍ଲା ମତ୍ସ୍ୟ ଅଧିକାରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟ।
କ'ଣ ସଭା ହେଇଥିଲା?
ଆଜିର ପ୍ରୋଗ୍ରାମଟା ହେଉଛି ଏଇ ଯେଉଁ ଋଷିକୁଲ୍ୟାର ଡାଉନ୍ ଷ୍ଟ୍ରିମ୍ରେ ଆମର ରିଭର ରାଞ୍ଚିଂ ପ୍ରୋଗ୍ରାମରେ ଫିସ୍ ସିଡ୍ ଷ୍ଟକିଂ ପାଇଁ। ଏଇଟା ଏଇଥି ସକାଶେ ଷ୍ଟକିଂ ହେଉଛି, ଯେଉଁ ଆମର ବାୟୋଡାଇଭର୍ସିଟି ତାକୁ ଇକ୍ୱିଲିବ୍ରିୟମ୍ ଆଣିବା ପାଇଁ, ଆମର ଯେଉଁ ଇକୋ ସିଷ୍ଟମ୍ ଅଛି, ରିଭରାଇନ୍ ଇକୋ ସିଷ୍ଟମ୍, ସେଇଟାକୁ ବାଲାନ୍ସ ରଖିବା ପାଇଁ ଆମେ ସବୁବେଳେ କ୍ୟାଚ୍ କରୁଛୁ। ଏଇଟା କ୍ୟାପଚର୍ ଫିସରୀରେ ଯାଉଛି। ଏଇ ଯେଉଁ ମାଛର ଡେନ୍ସିଟି କମୁଛି, ଆମେ ପାଉନୁ, ଆସ୍ତେ ଆସ୍ତେ କମିଯାଉଛି। ତେଣୁ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ଏଇ ଯେଉଁ ରିଭର ରେଞ୍ଜିଂ ପ୍ରୋଗ୍ରାମ ମାଧ୍ୟମରେ ଆମେ ଛୋଟ ଯାଆଁଳ ଷ୍ଟକିଂ କରିବୁ। ଇନ୍ the long run ସେଗୁଡ଼ା ବଢ଼ିଲେ ଆମର ଯେଉଁ ସୋସାଇଟି ମେମ୍ବର୍ସ ଅଛନ୍ତି, ଏଇଟାକୁ ଲିଜ୍ ନେଉଛନ୍ତି, ସେମାନଙ୍କର ଲାଇଭଲିହୁଡ଼ରେ ସପୋର୍ଟ ଦେବ।
ଆଜି ପ୍ରାୟ କେତେ ଜାଆଁଳ ଛଡ଼ାଗଲା?
ଆଜି ପ୍ରାୟ 5 ଲକ୍ଷ ପ୍ରୋଗ୍ରାମ ଅଛି ଏଇଠି ରିଭରାଇନ୍ରେ, 5 ଲାକ୍ସ ସିଡ୍ସ ଛଡ଼ା ହେଲା, IMC species. 5.5, 5.5 lakhs.
ଓ ସାମ୍ନାରେ ବସିଥିବା ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ପ୍ରଣାମ ଓ ସ୍ୱାଗତ ଜଣାଉଛି। ଆଜି ଯେଉଁ ଆମ ଓଡ଼ିଶା ସରକାର ଆମ ଛତ୍ରପୁର ବ୍ଲକର ଗୋଟିଏ ଗଙ୍ଗାପୁରର ଗୋଟିଏ ଯାଆଁଳ ଛାଡ଼ିବା ପାଇଁ ଯେଉଁ ଚୁଜ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ବହୁତ ସହଯୋଗ ଦରକାର ଓ ଯଦି ସହଯୋଗ କରିବେ ଆପଣମାନେ ଅଧିକ ଲାଭବାନ ହେଇପାରିବେ। ତେଣୁକରି ଆପଣମାନଙ୍କର ସାହାଯ୍ୟ ଅତ୍ୟନ୍ତ ଆବଶ୍ୟକ ଓ ଡିପାର୍ଟମେଣ୍ଟରୁ ଆସିଥିବା।
ଛତୁ ଚାଷ ବି ଦେଲେ ମା ମାନଙ୍କୁ। ତ ଏଇଠି ଦେଖିଲେ ଯେ ମାଛର କିଛି ଅଭାବୀ କମିଲାଣି। ତ ସେଥିପାଇଁ ସରକାର ଆ ଉପରେ ପଦକ୍ଷେପ ନେଇଛନ୍ତି ଯେ କିଛି ମାଛ ଆମେ ଚାଷ କଲେ ଆଉ ଟିକେ ଭଲ ରେଟ୍ରେ ଲୋକ ପାଇପାରିବେ ଆଉ ସଫିସିଏଣ୍ଟ ଲୋକ ମାଛ ପାଇପାରିବେ। ତ ସେଥିପାଇଁ ମୁଁ ଆମର ସାର୍ମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ଆମ ପଞ୍ଚାୟତରେ ଏଇଟା ମୁଁ ଜାଣିବାରେ ଫାଷ୍ଟ।
ଆକୁ ଯଦି ଆମେ ଯେଉଁ ଯାଆଁଳ ଛାଡ଼ିବା, ଆମେ ଛୋଟ, ଏଇଠି ତ ସାଧାରଣତଃ ଛୋଟ ମାଛ ମାରନ୍ତିନି, ପ୍ରାୟ ବଡ଼ ମାଛ ମାରନ୍ତି। କିନ୍ତୁ ୟା ଉପରେ ଆମେ ସମସ୍ତେ ଦୃଷ୍ଟି ଦେବା, ଛୋଟ ମାଛ ମାରିବାନି। ଯେଉଁଗୁଡ଼ାକ ଯେଉଁ ଯାଆଁଳ ଛଡ଼ା ହେବ, ଆପଣମାନେ ବଡ଼ ମାଛ ଧରିପାରିବେ, କିଛି ଅସୁବିଧା ନାହିଁ। ଏ ମାଛ ଯେଉଁ ଛଡ଼ା ହେଉଛି ଆମ ସମସ୍ତଙ୍କ ପାଇଁ, ଆମର ଉପକାରିତା ପାଇଁ। ଏଣୁ ଆମେ ସମସ୍ତେ ସହଯୋଗ କରିବା, କେମିତି ଆଗକୁ ଆମେ ଭଲ ମାଛ ମାରିପାରିବା, ଭଲ ଦୁଇ ପଇସା ରୋଜଗାର ହେଇପାରିବ।
ସ୍ୱାଗତ କରୁଛୁ। ତା ସହିତ ଆମର ଏଇ ପଞ୍ଚାୟତ ଆଉ ଏଇ କାର୍ଯ୍ୟକ୍ରମର ପୁରୋଧା ଯିଏକି
ଏଇଟା ଡାଉନ୍ ଷ୍ଟ୍ରିମ୍ଟା ହେଲା। ଏଇଥିରେ ଆମେ କ'ଣ କରୁଛୁ, ଏଇ ଯେଉଁ maintain equilibrium of the biodiversity of river and ecosystem ପାଇଁ ଆମେ ଏଇ ଯେଉଁ IMC ମାନେ ରୋହି, ଭାକୁର, ମିରକାଳି ଯାଆଁଳ ଆଜି ଏଠି ଛଡ଼ା ହେବ। କାହିଁକିନା ଆମେ ଏଇ ଯେଉଁ କ୍ୟାଚିଂ ଦ୍ୱାରା ଆମର କିଛି ମାଛ ସଂଖ୍ୟା ଲୋପ ପାଉଛି। ତା ଦେହରେ ଆମର ଯେଉଁଟାକି ବ୍ରିଡ଼ିଂ ଯେଉଁ ସିଜିନ୍ ହେବା କଥା ହେଇପାରୁନି। ଆମେ ଯେଉଁ ରେଟ୍ରେ ପାଇବା କଥା ନ୍ୟାଚୁରାଲ୍ ସୋର୍ସରୁ, ଆମେ ସେଇ ପରିମାଣରେ ମାଛ ଉତ୍ପାଦନ କରିପାରୁନୁ। ଏଇ ଯେଉଁ ମାଛ ଯାଆଁଳ ଛଡ଼ା ହେଉଛି, ସେଗୁଡ଼ାକ ଆମେ ମାନେ ଇନ୍ କୋର୍ସ ଅଫ୍ ଟାଇମ୍ ସେଗୁଡ଼ା ମାନେ ବଢ଼ିବା ପାଇଁ ଦେଲେ ସେମାନେ ତାଙ୍କର ନ୍ୟାଚୁରାଲ୍ ୱେରେ ସେମାନେ ପ୍ରଜନନ କରିବେ। ପ୍ରଜନନ କଲା ପରେ ଆମର ଯେଉଁମାନେ ସୋସାଇଟି ମେମ୍ବର୍ସ ଅର୍ ଏ ନିୟରେଷ୍ଟ ଯେଉଁମାନେ ରିଭରାଇନ୍ ଉପରେ ନିର୍ଭର କରୁଛନ୍ତି, ସେମାନେ ଫିସ୍ କ୍ୟାଚ୍ କରିକିନା ତାଙ୍କର ଲାଇଭଲିହୁଡ଼ ମେଣ୍ଟେନ୍ କରିବେ।
ବର୍ଷା ହେଇଯାଉ।
991919।